ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବରଗଡ଼ ବ୍ଲକର ବେହେରା ଗାଁ ଖମାରିଆପଡ଼ାର ଦୃଶ୍ୟ। ନାଁ ହେଉଛି ଲୋକନାଥ ସୁନାନୀ। ବୟସ 45 ବର୍ଷ। ଦିନ ମଜୁରିଆ ଭାବରେ କାମ କରୁଥିଲେ ଲୋକନାଥ। ଏବେ ଭରା ଯୌବନରେ ବାକ୍ଶକ୍ତି ହରାଇ ବସିଛନ୍ତି। 2.5 ବର୍ଷ ତଳେ ପରଘର ଛାତରେ କାମ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଲୋକନାଥ। ଏହି ଦୁର୍ଘଟଣାରେ ଲୋକନାଥଙ୍କର ବେକହାଡ଼ ବଙ୍କା ହୋଇଗଲା। ଗତ 2 ବର୍ଷ ଧରି ବାକ୍ଶକ୍ତି ହରାଇବା ପରେ ଏବେ ଲୋକନାଥଙ୍କ ଶରୀର ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାରେ ଲୋକନାଥଙ୍କୁ ଚିକିତ୍ସା କରିବା ପାଇଁ ଏ ଗରିବ ପରିବାର ବିଭିନ୍ନ ହସ୍ପିଟାଲକୁ ଦୌଡ଼ି ଲକ୍ଷେ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ଆରୋଗ୍ୟ ହେଲେ ନାହିଁ ଲୋକନାଥ। ବାପାଙ୍କ ରୋଜଗାର ବନ୍ଦ ହେବା ପରେ ବଡ଼ ପୁଅ ଅମିତ ପାଠପଢ଼ାର ଡୋରି ବନ୍ଦ ହୋଇଯାଇଛି। ଗତ 3 ବର୍ଷ ଧରି ବରଗଡ଼ ଜିଲ୍ଲାର ବେହେରା ଗାଁରେ ଖାମାରି ଟିକ୍ରାପଡ଼ାର ଏକ ଛପର ଛିଆଣି ଘରରେ ମାଟି ଘରେ ଆଶ୍ରୟ ନେଇ ମୁଣ୍ଡ ଗୁଞ୍ଜୁଛନ୍ତି ଏହି ଗରିବ ପରିବାର। ଏମିତି ଦୁର୍ଦିନ ବେଳରେ ଲୋକନାଥଙ୍କୁ କେମିତି ଉଚ୍ଚ ଚିକିତ୍ସା ହେବ, ଏହି ଗରିବ ପରିବାରକୁ କିଏ ସାହା ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବରଗଡ଼ ବ୍ଲକ ବେହେରା ଗାଁର ଖମାରିପଡ଼ାର ଦୃଶ୍ୟ। ଗାଁ କ୍ଲବ ଘର ସାମ୍ନାରେ ରହିଛି ଏକ ଭଙ୍ଗା ଦଦରିଆ ମାଟି ଘର। ଘର ଭିତରେ ଥିବା ଏକ ଦଉଡ଼ିଆ ଖଟରେ ଶୋଇଛନ୍ତି ଜଣେ ଯୁବକ। ଏ ଯୁବକଙ୍କ ନାଁ ହେଉଛି ଲୋକନାଥ ସୁନାନୀ। ବୟସ 45 ବର୍ଷ। ଭରା ଯୌବନ ବେଳେ ସେ ହରାଇ ବସିଛନ୍ତି ବାକ୍ଶକ୍ତି। ଗତ 2 ବର୍ଷ ଧରି ବାକ୍ଶକ୍ତି ହରାଇବା ପରେ ଏବେ ଲୋକନାଥଙ୍କ ଶରୀର ଅତ୍ୟନ୍ତ ଦୁର୍ବଳ ହେବା ସହିତ ହାତ ଗୋଡ଼ ବଙ୍କା ହେବାରେ ଲାଗିଛି। ଘର ଦ୍ୱାର ଜମିବାଡ଼ି ଯାହା ବି ଥିଲା ତାକୁ ବିକ୍ରୟ କରି ବରଗଡ଼ର ବୁର୍ଲା ଏବଂ କଟକର ବିଭିନ୍ନ ହସ୍ପିଟାଲରେ ଦେଖାଇ ସାରିଲେଣି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, ହେଲେ ଆରୋଗ୍ୟ ହେଲେ ନାହିଁ ଲୋକନାଥ। ଅଜଣା ରୋଗରେ ଧୀରେ ଧୀରେ ଲୋକନାଥଙ୍କୁ ପଙ୍ଗୁ କରିଦେଉଛି। ଏମିତି ଦୁର୍ଦିନ ବେଳରେ ଲୋକନାଥଙ୍କୁ କିଏ ଉଚ୍ଚ ଚିକିତ୍ସା ଦେବ ଏବଂ ଗରିବ ପରିବାରକୁ କିଏ ସାହା ହେବ, ତାକୁ ନେଇ ପ୍ରଶ୍ନ ଉଠୁଛି।
ମୋର୍ ମନୋଜ ଛାତ ଉପରକେ ଇଟା କବାର୍କେ ଯାଇଥିଲେ ବୋଲେ ହେଇଠି ପଲେ ବୋଲେ ହେତେ ଦିନୁ ଗୋଡ଼ ହାତ ନାଇଁ ଚଲବାର୍।
କେନ୍ତା ଚଲୁଛନ୍?
ସେ ବଡ଼ ଛୁଆ ପାଠ ପଢ଼ା ବନ୍ଦ ହେଇଗଲା। ସେ ଛୁଆ ପୋଷୁଛି, ପଢ଼ୁଥିଲା ତାର ବନ୍ଦ କରିନେଇଛି। ହେଲ୍ଥ କାର୍ଡ଼ ଦେଇଛନ୍ ଯେ ନାଇଁ କାମ ଦେବା, ସେଟା ନେଲେ ନାଇଁ ଦେଖବାର୍।
କେନ୍ କେନ୍ ନେଇକରି ଦେଖେଇଛନ୍?
ୱାଲ୍ଟର, ଭୁବନେଶ୍ୱର, ବରଗଡ଼, ବରପାଲି ସବୁ।
ବେହେରା ଗାଁର ଖମାରୀପଡ଼ାରେ ଲୋକନାଥ ସୁନାନୀ ବୋଲି ଗୋଟେ ପରିବାରଟେ ରହୁଛନ୍। କିଛି ବର୍ଷ ପୂର୍ବେ ସେମାନେ କାମ କରି ଯାଇଥିଲେ ଆଉ ତାକର ବେକେ କିଛି ଗୋଟେ ପଡ଼ିଗଲା, ଯେନ୍ଥିର୍ ଲାଗି ସେ ପୁରା ଅପାରୁ ହେଇକିରି ଘରେ ପଡ଼ିକି ରହିଛନ୍। ନାହାନ୍ତି କଥାବାର୍ତ୍ତା ବି କହି ନ ପାରବାର୍, ହାତ ଗୋଡ଼ ଚଲେଇ ବି ନ ପାରବାର୍। ସେ ବହୁତ ଗରିବ ପରିବାର। ତାକର ପୁଅଟା ମେଟ୍ରିକ୍ ତ ପଢ଼ିଥିଲେ, ଯେତେବେଳେ ତାକର ବାପାର ଅବସ୍ଥା ଗୁରୁତର ହେଇ ବସଲା, ସେ ପାଠ ପଢ଼ା ଛାଡ଼ିକିରି ଟ୍ରାକ୍ଟର ଟୁକ୍ଟର ଚଲେଇକିରି ମଜୁରୀ ମୁଜୁରା କରିକି ନିଜର ପରିବାରକେ ପୋଷୁଛନ୍।
ଶୁଣିଲେ ତ, ଘର ଦ୍ୱାର ନାହିଁ, ଜମିବାଡ଼ି ବି ନାହିଁ। ବେହେରା ଗାଁର ଖମାରୀ ଟିକ୍ରାପଡ଼ାର ଜଣେ ବଦାନ୍ୟ ବ୍ୟକ୍ତି ଭଙ୍ଗା ଦଦରିଆ ମାଟି ଘରେ 3 ବର୍ଷ ଧରି ଆଶ୍ରୟ ନେଉଛନ୍ତି ଆଉ ମୁଣ୍ଡ ବି ଗୁଞ୍ଜୁଛନ୍ତି ଲୋକନାଥଙ୍କ ପରିବାର। 2.5 ବର୍ଷ ତଳେ ବ୍ୟକ୍ତିଙ୍କର ଘର ଛାତ କାମ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଲୋକନାଥ। ଆଉ ଏହି ଦୁର୍ଘଟଣା ଲୋକନାଥଙ୍କ ବେକହାଡ଼ ବଙ୍କା ହୋଇଗଲା। ସେହିଦିନଠାରୁ ଲୋକନାଥଙ୍କ ବାକ୍ଶକ୍ତି ହରାଇବା ସହ ରୋଜଗାରର ପନ୍ଥା ବନ୍ଦ ହୋଇଯାଇଛି। ରୋଜଗାର ବନ୍ଦ ହେବା ପରେ ବଡ଼ ପୁଅ ଅମିତଙ୍କର ପାଠପଢ଼ାର ଡୋରି ବନ୍ଦ ହୋଇଯାଇଛି। ହାତରେ ଖାତା ଓ କଲମ ଧରିବା ବଦଳରେ ଅମିତ ଏବେ ପରିବାର ପୋଷଣର ଅଣ୍ଟା ଭିଡ଼ିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଗରିବ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ମିଳିଛି। ହେଲେ ଏହି କାର୍ଡ ଦ୍ୱାରା ଲୋକନାଥଙ୍କ ଚିକିତ୍ସା ସୁବିଧା ମିଳିପାରୁନି ବୋଲି ପରିବାର ଓ ଗାଁର ସଙ୍ଗୀନ ଅଭିଯୋଗ କରିଛନ୍ତି। ସେପଟେ ଲୋକନାଥଙ୍କ ଚିକିତ୍ସା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାର ତଦନ୍ତ କରାଯିବ ବୋଲି ବରଗଡ଼ର MDM ଓ ଡାକ୍ତର ସୁଶାନ୍ତ କର କହିଛନ୍ତି।
ବାକି ସେ ତାଙ୍କର ଯାହା ଚିକିତ୍ସା ଦରକାର ଅଛି, ଆମର ସେଥିପାଇଁ ଯାହା ପଦକ୍ଷେପ ନେବା କଥା ଆମେ ନେବୁ ଆମ ଲେଭେଲରେ। ବାକି ତାଙ୍କର ଯେଉଁ BSKY card ଅଛି, ସେ କାର୍ଡ଼ଟା କ'ଣ ପାଇଁ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ, ସେ ବିଷୟରେ ବି ତଦନ୍ତ କରିବୁ ଏବଂ ଯାହା କରାଯିବା କଥା ତା ପାଇଁ ପଦକ୍ଷେପ ନିଆଯିବ।
ଲୋକନାଥଙ୍କୁ ସ୍ଥାୟୀ ପକ୍କା ଘର ସାଙ୍ଗକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କେବେ ମିଳିବ ଉଚ୍ଚ ଚିକିତ୍ସା ପାଇଁ ସହାୟତା, ତାକୁ ହିଁ ଅପେକ୍ଷା। ବରଗଡ଼ ଜିଲ୍ଲା ବେହେରା ଗାଁରୁ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।